ବାଲେଶ୍ୱରରେ ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ପାଳିତ। ପ୍ରତ୍ୟେକ ମନୁଷ୍ୟ ପାଇଁ ସୁନ୍ଦର ସ୍ୱାସ୍ଥ୍ୟ ଓ ନିରୋଗମୟ ଜୀବନଯାପନ କରିବା ନେଇ ଆଜିର ଦିନରେ ଯୋଗ ଓ ପ୍ରାଣାୟାମର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ପରିପ୍ରେକ୍ଷୀରେ ପତଞ୍ଜଳି ଯୋଗପୀଠ ତତ୍ତ୍ୱାବଧାନରେ ବାଲେଶ୍ୱର ଆଇଟିଆଇ ପଡ଼ିଆଠାରେ ଅନ୍ତଃରାଷ୍ଟ୍ରୀୟ ଯୋଗ ଦିବସ ପାଳନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୌରାଧ୍ୟକ୍ଷା ସବିତା ସାହୁ, ପତଞ୍ଜଳି ଯୋଗପୀଠର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ଯୋଗଦାନ କରିବା ସହିତ ଯୋଗାଭ୍ୟାସ କରିଥିଲେ।
ଆମେ ସମସ୍ତେ ଜାଣିଛୁ, ଶାରୀରିକ, ମାନସିକ, ବୌଦ୍ଧିକ, ଭାବାତ୍ମକ ଏବଂ ଆଧ୍ୟାତ୍ମିକ ଉନ୍ନତି ପାଇଁ, ମାନବର ପୂର୍ଣ୍ଣତାର ଅଭିବ୍ୟକ୍ତି ପାଇଁ ଯୋଗ ସର୍ବୋତ୍କୃଷ୍ଟ ମାଧ୍ୟମ। ଏବଂ ଯୋଗ ଦ୍ୱାରା ଜଣେ ବ୍ୟକ୍ତିର ଅନ୍ତରରେ ଅନ୍ତର୍ନିହିତ ସମସ୍ତ ଶକ୍ତିର ସମ୍ଭାବନାର ପ୍ରକଟୀକରଣ ହେଇଥାଏ। ଯୋଗ କେବଳ କିଛି ଶାରୀରିକ ବ୍ୟାୟାମ ନୁହେଁ। ସ୍ୱାମୀ ରାମଦେବ କହୁଛନ୍ତି, "योगी निरोगी को, रोगी को निरोगी बनाता है, रोगी को योगी बनाता है और योगी को समाज के लिए उपयोगी बनाता है।"
ଉପାସତେ। ଏହାର ଅର୍ଥ ହେଉଛି, चलो हम सब मिलकर प्रेम से चले। କୁହନ୍ତୁ।
तो हम सब मिलकर प्रेम से चले।
एक ही स्वर में बोले।
एक ही स्वर में बोले।
हम सब ज्ञानी बने। ଦୁଇ, ବୃକ୍ଷାସନ या ଧ୍ରୁବାସନ କୁହାଯାଏ। ନିଜ ଭିତରେ କଥା ଲାଗନ୍ତୁ। ତିନି, ଚାରି। ସମସ୍ତେ ନିଜ ଜାଗାରେ ଛିଡ଼ା ଏବଂ ଅଣ୍ଟାରେ ହାତ ଦେବେ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜର ଶକ୍ତି ସାମର୍ଥ୍ୟ ଅନୁସାରେ କରିବେ। ବୟୋଜ୍ୟେଷ୍ଠମାନଙ୍କୁ ଯେଉଁଟା କଷ୍ଟ ହେବ, ସେଇଟା ଆପଣ କରିବେ ନାହିଁ, ବାକିମାନେ ସମସ୍ତେ କରିବେ। ତ ପ୍ରଥମ ଚରଣ ହେଉଛି ଗ୍ରୀବା ସଞ୍ଚାଳନ, ବେକରେ ସେଇ ଅଣ୍ଟାରେ ହାତ ଦେବା ଏବଂ ଶ୍ୱାସ ଛାଡ଼ି ଧୀରେ ଧୀରେ ମୁଣ୍ଡକୁ ତଳକୁ ନୁଆଇବା ଏବଂ ଆମର ଯେଉଁ ଥୁଡ଼ି ଅଛି ଆପଣଙ୍କର ଛାତିରେ ଲଗାଇବା ପାଇଁ ଚେଷ୍ଟା କରିବେ। ପୁଣି ଶ୍ୱାସ ଭରି ମୁଣ୍ଡକୁ ଯେତେ ନିଜର ସାମର୍ଥ୍ୟ ଅନୁସାରେ ପଛକୁ ନେବେ।